ମିଷ୍ଟ୍ରେସ୍ ପୁଷ୍ଟି ଆପଣଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ନୂଆ ରେସିପି ନେଇ ଆସିଛି, ଅତି କମ୍ ସମୟରେ ସହଜରେ କିପରି ଘାଣ୍ଟ ତରକାରୀ ବନାଇବା, ଚାଲନ୍ତୁ ଦେଖିବା। ଦେଖନ୍ତୁ, ମୁଁ ଏଠି ଘାଣ୍ଟ ତରକାରୀ ବନାଇବା ପାଇଁ କାଟିକିରି ଆଳୁ ନେଇଛି, ବାଇଗଣ, ସାରୁ, ବିନ୍ସ, କଖାରୁ ଆଉ ଗାଜର ନେଇଯାଇଛି। ଏସବୁକୁ ଭଲ ଭାବରେ ଧୋଇ ମୁଁ ପ୍ରେସରରେ ଆଡ଼୍ କଲି। କାଲି ରାତିରୁ ଭିଜେଇକି ରଖିଥିବା ବୁଟ ଡାଲି, ଚଣା, ସୋଲା, ମଟର ଏସବୁକୁ ବି ଭଲ ଭାବରେ ଧୋଇ ନେଇ ପ୍ରେସରରେ ପରିବା ସହିତ ଆଡ଼୍ କରିନେଲି। ମୁଁ ଏଠି ମଧ୍ୟ କିଛି ଡାଲି ୟୁଜ୍ କରିଛି। ଦେଖନ୍ତୁ, ମୁଁ ଏଠି ଅଳ୍ପ ହରଡ଼ ଡାଲି ଧୋଇ ନେଇ ଏଥିରେ ଆଡ଼୍ କରିନେଲି। ଏଥିରେ ଗୋଟିଏ ତେଜପତ୍ର ବି ଆଡ଼୍ କଲି। ଏଟା ସିଝେଇବା ପାଇଁ ଯେତିକି ପାଣି ଦରକାର, ମୁଁ ସେତିକି ପାଣି ଏଥିରେ ବି ଆଡ଼୍ କରିଦେଇଛି। ଦେଖନ୍ତୁ, ଏଠି ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇଦେଇଛି, ହଳଦୀ ବି ଦେଇଦେଇଛି। ଏସବୁକୁ ଭଲ ଭାବରେ ମିଶାଇ ଦେବା। ଏସବୁକୁ ଭଲ ଭାବରେ ଗୋଳେଇ ପ୍ରେସର କଭର ବନ୍ଦ କରି ଏସବୁ ସିଝିବା ପାଇଁ 2ରୁ 3ଟି ସିଟି ଦେଇଦେବା। ଦେଖନ୍ତୁ, ଏଥିପାଇଁ କ'ଣ ମସଲା ଦରକାର। ଗୋଟେ ପିଆଜ, ଶୁଖିଲା ଲଙ୍କା, ରସୁଣ, ଅଦା, ଟମାଟୋ, ଜିରା ଓ ଧନିଆ ପତ୍ର। ଏବେ ଆମେ ଟମାଟୋ, ରସୁଣ, ଅଦାକୁ ଭଲ ଭାବରେ ପେଷ୍ଟ କରିନେବା। ମୁଁ ଏଠି କଡ଼େଇରେ କିଛି ତେଲ ଆଡ଼୍ କରୁଛି। ଦେଖନ୍ତୁ, ତେଲ ଟିକେ ଗରମ ହେଇ ଆସିଲାଣି। ମୁଁ ଏଥିରେ ଲଙ୍କା ଆଡ଼୍ କଲି ଓ ଜିରା ଏଥିରେ ପକାଇଲି। ଜିରା ଭଲସେ ଫୁଟି ଆସିଲା ପରେ ଏଥିରେ କାଟିକି ରଖିଥିବା ପିଆଜକୁ ଆଡ଼୍ କରିଦେବା। ପିଆଜକୁ ଭଲ ଭାବରେ ଭାଜିବା। ମନେ ରଖନ୍ତୁ, ସବୁବେଳେ ତରକାରୀ ଯଦି କଟା ପିଆଜ ୟୁଜ୍ କରୁଛନ୍ତି, ତାହେଲେ ପିଆଜକୁ ଟିକେ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜିବେ। ଦେଖନ୍ତୁ, ଏଠି ପିଆଜ ହେଇ ଆସିଲାଣି। ମୁଁ ଏଥିରେ ବାଟିକି ରଖିଥିବା ମସଲାକୁ ଆଡ଼୍ କରି ଏସବୁକୁ ଭଲ ଭାବରେ କଷି ନେଉଛି। ସବୁବେଳେ ମନେ ରଖିବେ, ମସଲା ଅଦା ଓ ରସୁଣକୁ ପେଷ୍ଟକୁ ଯେତେବେଳେ ଆଡ଼୍ କରିବେ, ଅଦା ରସୁଣର ସ୍ମେଲ୍ ଯିବା ପର୍ଯ୍ୟନ୍ତ କଷିବେ। ଦେଖନ୍ତୁ, ଏଠି ମୋର ମସଲା ହେଇ ଆସିଲାଣି। ମୁଁ ଏଥିରେ ଗୋଟେ ଚାମଚ ଲଙ୍କାଗୁଣ୍ଡ ଆଡ଼୍ କଲି, ଗୋଟେ ଚାମଚ ଜିରା ଗୁଣ୍ଡ ଆଡ଼୍ କଲି ଆଉ ଗୋଟେ ଚାମଚ ଧନିଆ ଗୁଣ୍ଡ ଆଡ଼୍ କଲି। ଏସବୁକୁ ଭଲ ଭାବରେ ମିଶାଇବା। ଦେଖନ୍ତୁ, ମୁଁ କେମିତି ଏସବୁକୁ ଭଲ ଭାବରେ କଷି ଦେଉଛି। ଏବେ ଏଥିରେ ଆମେ ଚିକେନ୍ ମସଲା ଆଡ଼୍ କରିବା। ତାକୁ ଟିକେ ଟିକେ ସମୟ କଷିବା। ଦେଖନ୍ତୁ, ଏଠି ମୋର ମସଲା କଷି ହେଇଗଲାଣି ଭଲ ଭାବରେ। ଏଥିରେ ଏବେ ରଖିଥିବା, ସିଝେଇ ରଖିଥିବା ଡାଲି, ପରିବା ଏସବୁକୁ ଆଡ଼୍ କରିଦେବା ଆଉ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ମୁଁ ଏସବୁ ଭଲ ଭାବେ ଗୋଳେଇ ନେଇଗଲି। ଏବେ ଏଥିରେ ଆମେ ଗରମ ମସଲା ଆଡ଼୍ କରିବା ଆଉ କାଟିକି ରଖିଥିବା ଧନିଆ ପତ୍ର ଆଡ଼୍ କରିବା। ଦେଖନ୍ତୁ, ବହୁତ କମ୍ ସମୟରେ ଘାଣ୍ଟ ତରକାରୀ ରେଡ଼ି ହେଇଗଲାଣି। ଆଜି ଆକ୍ଚୁଆଲି ମୋ ହଜବେଣ୍ଡଙ୍କର ଜନ୍ମଦିନ ଥିଲା, ତିଥି ଅନୁସାରେ ମୁଁ ଭୁଲି ଯାଇଥିଲି। କମ୍ ସମୟ ମଧ୍ୟରେ ମୁଁ ଘାଣ୍ଟ ତରକାରୀ, ପନିର 65, ବାଇଗଣ ଚଟଣି ଏମିତି କିଛି ଆଇଟମ୍ ବନେଇଥିଲି। ଏହିପରି ଅଧିକରୁ ଅଧିକ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ବାଏ ବାଏ।